ଯଦି ଏଠି କହ୍ନେଇକି ଡକାଯାଉ, ଯାହା ଡାକରେ କହ୍ନେଇ ଆସିବେ, ଯାହା ଡାକରେ ଶ୍ରୀକୃଷ୍ଣ ଆସିବେ, ନିଶ୍ଚିତ ଭାବରେ ଆମେ ଜାଣିବା ଯେ ତାଙ୍କର ପୁଅ ସିଏ, ମା ତାକୁ ଅଧିକ ଭଲ ପାଆନ୍ତି। ଦେଖାଯାଉ, ଏଇଠି ଆଜି ଗୋଟିଏ ପରୀକ୍ଷା ହେବ। ତେଣୁ ପରୀକ୍ଷା ହେବ, କିଏ ଡାକିବ ଆଉ କାହା ପାଖକୁ କିଏ ଆସୁଛନ୍ତି। ଏହି ସମୟରେ ସମସ୍ତେ ରାଜି ହେଇଗଲେ, ଠିକ୍ ଅଛି, ଏଇଠୁ ଥାଇ ଡାକିବେ, ଦେବକୀ ଡାକିବେ ଆଉ ଯଶୋଦା ମଧ୍ୟ ଡାକିବେ, କାହାର ସ୍ନେହ ମମତାରେ କାହା ପାଖକୁ ଆସୁଛନ୍ତି କହ୍ନେଇ। ତେଣୁ ଆଜି ଦୁଇ ଜଣଙ୍କର ପରୀକ୍ଷା ହେବ, ମାତୃତ୍ୱର ପରୀକ୍ଷା। ସମସ୍ତେ ଅବାକ ହେଇ ଚାହିଁଛନ୍ତି, ଆଜି ଦି ମାଆଙ୍କର ପୁତ୍ର, ଦି ମାଆଙ୍କର ପୁତ୍ର କୃଷ୍ଣ ତ ଏକା, ସେ କାହା ପାଖକୁ ଆସିବେ, କାହାକୁ ସ୍ନେହ କରନ୍ତି, କେଉଁ ମାଆକୁ ସେ ଅଧିକ ଭଲ ପାଆନ୍ତି, କାହା ପାଖକୁ ଆସିବେ। ତେଣୁ ଡାକୁଛନ୍ତି, ଆରମ୍ଭ ହେଇଗଲା ଡାକ। ପ୍ରଥମେ କହୁଛନ୍ତି, ହେ ଯଶୋଦା, ତମେ ଡାକ ତମ କହ୍ନେଇକି, ସେ ଆସିବେ କି ନାହିଁ। ଯଶୋମତୀ ଡାକୁଛନ୍ତି। ସେଦିନର କଥା ମନେ ପଡ଼ିଯାଉଛି, ଯେତେବେଳେ ବୃନ୍ଦାବନକୁ ଗାଈ ଚରେଇବାକୁ ଯାଇଥିଲେ, ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ରତ ରତ ହେଇଯାଇଛି, ଗାଈ ବାଛୁରୀମାନେ ସମସ୍ତେ ଚାଲି ଆସିଲେଣି, ଆଉ ସବୁ ଗୋପବାଳକମାନେ ଚାଲି ଆସିଲେଣି, ହେଲେ କହ୍ନେଇ ଆସିନଥିଲା। ସେତେବେଳେ ଯେଉଁ ହୃଦୟ ଫଟା କାନ୍ଦ ଯେ ସମସ୍ତେ ଆସିଲେ, ହେଲେ ମୋ ପୁଅ କହ୍ନେଇ କୁଆଡ଼େ ଗଲା? କହ୍ନେଇ ପାଇଁ ଡାକୁଛନ୍ତି ମା, କେତେ କେତେ ଶ୍ରଦ୍ଧାରେ ଡାକୁଛନ୍ତି, ମୋ କଳାମାଣିକ, ମୋ କଳାମାଣିକରେ, ଜୋର କରି ଡାକୁଛନ୍ତି, କଳାମାଣିକ, କଳାମାଣିକ, କଳାମାଣିକ ବୋଲି ଡାକୁଛନ୍ତି। ଯେତେବେଳେ କଳାମାଣିକ ଡାକ ସରିଗଲା, ସେତେବେଳେ ଆଉ ପ୍ରଭୁ ଆସିଲେନି। ତାପରେ ମା ଦେବକୀ ଡାକୁଛନ୍ତି, ମା ଦେବକୀ ଡାକୁଛନ୍ତି, ହେ ମୋର କୃଷ୍ଣଚନ୍ଦ୍ର, ହେ ମୋର ପ୍ରିୟ ପୁତ୍ର, ତମେ ଆସ, ମୁଁ ତ ମୋ ମା ଦେବକୀ ଡାକୁଛି। ତେଣୁ ପ୍ରଭୁ ସେଥିରେ ମଧ୍ୟ ଆସିଲେନି। ତେଣୁ ଯେତେବେଳେ ପୁଣି ଥରେ ଯଶୋଦା ଡାକୁଛନ୍ତି, ସେଇ ଡାକ, ଅନ୍ଧର ଲଉଡ଼ି ବିଶି କେଶନ, ହେ ମୋର ନୀଳମଣି, ତମେ କେଉଁଠି ଅଛ, ମୋତେ ଦେଖା ଦିଅ, ମୋତେ ଦେଖା ଦେ ରେ କହ୍ନେଇ, ମୋତେ ଦେଖା ଦେ, ଆଜି ତୋ ମା ଯଶୋଦା ଡାକୁଛି। ଯେତେବେଳେ କାନ୍ଦି ପକାଉଛନ୍ତି, ମା ଯଶୋଦାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ସେତେବେଳେ ଡାକୁଛନ୍ତି, ନୀଳମଣିରେ, ତୁ ଆରେ ନୀଳମଣି, ମୋ ପାଖକୁ ଆ। ତଥାପି ଆସୁନାହାନ୍ତି। ଏବେ ଦେବକୀ ଡାକୁଛନ୍ତି, ଗୋବିନ୍ଦରେ, ତୁ କେଉଁଠି ଅଛୁ, ତୁ ମୋ ପାଖକୁ ଫେରିଆ ଧନ, ତୁ କେଉଁଠି ଅଛୁ, ତୋ ମା ଡାକୁଛି, ତୋ ମା ଦେବକୀ ଡାକୁଛି, ଆସେ। ତେଣୁ ଦେବକୀ ଡାକୁଛନ୍ତି, ଗୋଟିଏ ପଦ ଦେବକୀ ଡାକୁଛନ୍ତି, ଦେବକୀ ଡାକରେ ଆସୁନାହାନ୍ତି କି ଯଶୋଦାଙ୍କ ଡାକରେ ଆସୁନାହାନ୍ତି। ଯେତେବେଳେ ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତା ଝରିଗଲା, ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି। ଆଜି ମା ଯଶୋଦା ଡାକୁଛନ୍ତି, ମା ଯଶୋଦା ଡାକୁଛନ୍ତି, ରେ ମୋର ଇନ୍ଦ୍ର ନୀଳମଣି, ତୁ କେଉଁଠି ଅଛୁ, ମୋ ପାଖକୁ ଆରେ ଧନ, ଅନେକ ଦିନ ହେଲା ତୋତେ ମାଟା ନ ଦେଖି ଅନ୍ଧୁଣୀ ହେଇଗଲାଣି, ତୁ ଆରେ ଧନ, ତୁ କେଉଁଠି ଅଛୁ ଆ। ଯେତେବେଳେ ଡାକି ଦେଇଛନ୍ତି ମା ଯଶୋଦା, ସେତେବେଳେ ମା ମା କହି ସେଇ 8 ବର୍ଷର କଳା ଶିଶୁ, ସେଇ 8 ବର୍ଷର କୃଷ୍ଣ କହ୍ନେଇ କଳା ମାଣିକ ନୀଳମଣି ଧାଇଁ ଧାଇଁ ଆସୁଛନ୍ତି, ଆଉ ଧାଇଁ ଧାଇଁ ଆସି ମା ଯଶୋଦାକୁ ଜାବୁଡ଼ି ଧରୁଛନ୍ତି। ଯେତେବେଳେ ସମସ୍ତେ ଅବାକ ହେଇ ଚାହିଁଛନ୍ତି, ଆରେ ଏ କି ରୂପ, ଇଏ ତ ସେଇ 8 ବର୍ଷର ରୂପ, ଯେଉଁ 8 ବର୍ଷରେ କଂସକୁ ବିନାଶ କରିବା ପାଇଁ ମଥୁରାପୁରକୁ ଆସିଥିଲେ, ଅକ୍ରୁର ଯାହାକୁ ନେଇକି ଆସିଥିଲେ, ଇଏ ତ ସେଇ କୃଷ୍ଣ ଆଜି ମାଆଙ୍କ ପାଖରେ ବସିଛନ୍ତି, ସମସ୍ତ ଗୋପବାସୀମାନଙ୍କ ପାଖରେ ବସି ଆଜି ମା ତାଙ୍କର କୋଳରେ ଧରି ତାଙ୍କୁ ଆଉଁସି ଦେଉଛନ୍ତି, ଆଉଁସି ଦେଉଛନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଛି। ମୋ ନୀଳମଣିରେ, ତୁ ଏତେ ଦିନ ଯାଏ କେଉଁଠି ଥିଲୁ, କେଉଁଠି ଥିଲୁ? ସେତେବେଳେ ମା ଦେବକୀ ଡାକୁଛନ୍ତି। ଦେବକୀ ଯେତେବେଳେ ଡାକିଛନ୍ତି, ଦେବକୀଙ୍କ କୋଳକୁ ମଧ୍ୟ ଆସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଯିଏକି ରାଜାଧିରାଜ ବେଶ ଧରି ଆଜି ମାଆଙ୍କ କୋଳରେ ବସିଛନ୍ତି। ଦେବକୀ ମାଆଙ୍କ କୋଳରେ ରାଜାଧିରାଜ ବେଶ ଧରି ବସିଛନ୍ତି, ଆଉ ମା ଯଶୋଦାଙ୍କ କୋଳରେ ବସିଛନ୍ତି ସେଇ ଇନ୍ଦ୍ର ନୀଳମଣି ରୂପରେ, ସେଇ କଳାମାଣିକ ରୂପରେ। ଇଏ ହେଉଛି ବାତ୍ସଲ୍ୟ ପ୍ରେମ, ଯାହାକି ଆଜି ସମସ୍ତଙ୍କୁ ଜଣେଇ ଦେଲେ ଯେ ପ୍ରକୃତରେ ନନ୍ଦ ଯଶୋମତୀ ଯାହାକୁ ଚାହୁଁଥିଲେ, ଯେଉଁ କଳାମାଣିକକୁ ଭଲ ପାଇଥିଲେ, ଯେଉଁ ଶ୍ରୀକୃଷ୍ଣକୁ ଭଲ ପାଇଥିଲେ, ସିଏ ଏ ରାଜାଧିରାଜ ବେଶ ନୁହେଁ, ସିଏ ହେଉଛନ୍ତି ତାଙ୍କର ସେଇ ବାଳ ରୂପ, ସେଇ ବାଳ କୃଷ୍ଣକୁ ଦେଖିବା ପାଇଁ ଚାହୁଁଥିଲେ। ଆଉ ସେ ସେଇ ବାଳକୃଷ୍ଣଙ୍କୁ ହିଁ ଦେଖିଲେ। ଆଉ ସମସ୍ତ ଗୋପବାସୀ ଆଜି ତାଙ୍କ ସହିତ ଖେଳୁଛନ୍ତି, ନାଚୁଛନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର ମାୟା, ମାୟାଧରଙ୍କର ମାୟା। ଆଜି ସମସ୍ତ ଗୋପବାସୀ ଯେତେବେଳେ କୃଷ୍ଣକୁ ନେଇ ଆନନ୍ଦ ବିଭୋର ଅଛନ୍ତି, ଦେବକୀ ଜାଣିପାରିଲେ ଯେ ଇଏ ମୋ ପୁଅ ନୁହେଁ, ଇଏ ଯଶୋଦାଙ୍କର ପୁଅ ନୁହେଁ, ଇଏ ସାରା ଜଗତର କର୍ତ୍ତା। ତେଣୁ ତାଙ୍କ ମାୟାରେ ଜଗତ ପୂରିଛି। ଏଥର ଦେବକୀ ଯଶୋଦାକୁ କୋଳାଗ୍ରତ କରୁଛନ୍ତି, ନନ୍ଦରାଜା ବସୁଦେବକୁ କୋଳାଗ୍ରତ କରୁଛନ୍ତି। ସମସ୍ତେ ନିଜ ନିଜ ଭିତରେ ସ୍ନେହ ପ୍ରେମ ବାଣ୍ଟୁଛନ୍ତି। ଆଉ ସେ ମହାଜାଗରେ ଆଜି ସମସ୍ତେ ଉପସ୍ଥିତ ରହି ସେ ମହାଜାଗକୁ ସମ୍ପନ୍ନ କରୁଛନ୍ତି।